କିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। କିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ। ମୁଁ ବିକି ଦେଇଛି ପରାଣ ବିନା ମୂଲ୍ୟରେ, ମୁଁ ବିକି
ଦେଇଛି ପରାଣ ବିନା ମୂଲ୍ୟରେ,
ମୁଁ ବିକି
ଦେଇଛି ପରାଣ ବିନା ମୂଲ୍ୟରେ।
ଆହା ରଖ ରଖ ମତେ,
ରଖ
ପ୍ରଭୁ ହେ ରଖ
ରଖ ମତେ, ରଖ ରଖ ମତେ, ଆନୁକୂଲ୍ୟରେ ବିନା ମୂଲ୍ୟରେ ମୁଁ ବିକି ଦେଇଛି ପରାଣ ବିନା ମୂଲ୍ୟରେ, ପ୍ରଭୁ ବିନା ମୂଲ୍ୟରେ।
ଆହା ଗଭୀର ଜଳରେ ଗଜ ଡାକିଲା ହେ ଦେବରାଜ, ଗଭୀର
ଜଳରେ ଗଜ ଡାକିଲା ହେ ଦେବରାଜ।
ଆହା ଗଭୀର ଜଳରେ ଗଜ ଡାକିଲା ହେ ଦେବରାଜ,
ଗଭୀର ଜଳରେ ଗଜ ଡାକିଲା ହେ ଦେବରାଜ।
ଆହା ତା ଡାକକୁ ଚତୁର୍ଭୁଜ,
ତା ଡାକକୁ ଚତୁର୍ଭୁଜ,
ଚତୁର୍ଭୁଜ,
ଡାକକୁ ଚତୁର୍ଭୁଜ।
ଶୁଣିଲ ହେଳେ ବିନା ମୂଲ୍ୟରେ ମୁଁ ବିକି ଦେଇଛି ପରାଣ ବିନା ମୂଲ୍ୟରେ।
ଚାଲ।
ଥୟ ଥୟ ଥୟ।
ଗଲା, ସଇଲା।
ହଁ।
ଦୋଟି ଖାନା ପିନା କରି ମାମୁଁ ଖଟଟି ଉପରେ ମାଠଟି ପକେଇ କାଠଟି ଭଳି ଦିନ 13ଟି ଯାକେ ଶୋଇ ରହିବ।
ଶୋଇ ରହିବା।
ସାର୍ 81ଟି ପାଲା ଗାଇବେ। ଆମକୁ ପଇସା ପେମେଣ୍ଟ କରିବେ। ତମେ ସବୁ ପେଣ୍ଟୁରେ ଯିବ ଭାରି।
କଣ
ଆମେ ଦି ଜଣ ଯାକ ଓଟରେ ଯିବୁ।
ତମେ ଓଟରେ ଯିବ, ଆମେ ପେଟୁରେ ପଳେଇବୁ।
କୋଉଥିରେ ଯିବେ?
ସୁଶାନ୍ତ ବାବୁ।
ସରି ନାଇଁ କିରେ?
ସର୍ବପ୍ରଥମେ ପରମ ପ୍ରେମମୟ ଚିର ଚିନ୍ମୟ ସୁନ୍ଦର ଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶଲୋଚନ ପଟିୟସୀ ପଦାତ ପର ଜଗଦୀଶ୍ୱର ଜଗଦାଧାର ଏବଂ ମାନସଗୋଚର ଭବ୍ୟ ଭବ୍ୟ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ସାକ୍ଷାତ ମନମଥ ମନମଥ ପ୍ରାପ୍ତ ସ୍ମରଣୀୟ ସନ୍ଧ୍ୟା ଅର୍ଚନୀୟ ଏମନ୍ତ ଯେଉଁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ଶାନ୍ତ ବଳିଆର ଭୁଜ, ତାଙ୍କରି ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରି ବାବୁରେ, ପାଲାର ରୀତିକାନ୍ତି, ପାଲାର ମୌଳିକତା, ପାଲାର ଐତିହ୍ୟ, ପାଲାର ପରମ୍ପରାକୁ ବଞ୍ଚାଇ ରଖିବାକୁ ଗଲାବେଳେ ରଙ୍ଗିନୀ ରଙ୍ଗମଞ୍ଚରେ ପଦାର୍ପଣ କରିছে ଯେତେବେଳେ, ବାୟକ ହିସାବରେ ମୃଦଙ୍ଗ ଧରି ରଙ୍ଗିନୀ ପୋଷାକ ପିନ୍ଧି ମଞ୍ଚ ଉପରେ ଉପସ୍ଥାନ ହେଇছে ଯେତେବେଳେ, ବାବୁରେ, ଗୁରୁକଳ୍ପିତ ଗୁରୁଜନ ମାନେ ଯେଉଁ ପଥକୁ ଅନୁସରଣ କରି ଯାଇଛନ୍ତି, ଲଘୁଜନ ହିସାବରେ ସେହି ପଥକୁ ଅନୁସରଣ କରି ଯିବା ଆମ୍ଭର ହଉଛି ବାବୁରେ ବିଧେୟ। ସୁଶାନ୍ତ ବାବୁ, ପବିତ୍ର ରଙ୍ଗିନୀ ରଙ୍ଗମଞ୍ଚରେ ଚତୁର୍ଦିନ ବ୍ୟାପୀ ଚାଲିବାକୁ ଥିବା ସେଇ ମହାପ୍ରଭୁଙ୍କର ବାଦପାଲାର କାର୍ଯ୍ୟକ୍ରମରେ ଆଜି ହଉଛି ତୃତୀୟ ସ୍ତବକ, ଆମ୍ଭମାନଙ୍କର ହଉଛି ପ୍ରଥମ ଧାକ।
ପ୍ରଥମ।
ନା ନାଇଁ ବାବୁରେ, ଜିଲ୍ଲାଟା ହଉଛି ପୁରୀ।
ପୁରୀ, ପୁରୀ, ପୁରୀ।
ସାରା ସଂସାର ମଧ୍ୟରେ ଯାହାଙ୍କର ଗୁଣକୀର୍ତ୍ତି ବେଦ ବେଦାନ୍ତ ଉପନିଷଦ ଶାସ୍ତ୍ର ପୁରାଣ ମୁନି ମହର୍ଷି ମାନେ ଗଣି ପାରିଲେନି, ଯେଉଁ ଜଗତର ନାଥ ଜଗନ୍ନାଥଙ୍କର ଧାମକ ପୁରୀକୁ, ଇଏ ହଉଛି ସେଇ ଜିଲ୍ଲା ବାବୁରେ ପୁରୀରେ। ଯେଉଁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବିରାଜିତ ହେଇଛନ୍ତି ନୀଳଦ୍ରି କଟକରେ, ନୀଳ ସମୁଦ୍ର କୂଳରେ, ନୀଳ କଳ୍ପବଟ ମୂଳରେ, ନୀଳ ଶୈଳ ରୂପରେ ବିରାଜିତ ହେଲା ବେଳେ ଯେଉଁ ଜଗତର ନାଥ ଜଗନ୍ନାଥ ରୂପୀ ରତ୍ନକୁ ହରଣ କରିବା ପାଇଁ, ବିନାଶ କରିବା ପାଇଁ ବାବୁରେ ସଂସାରର ଅନେକ ରାଜା ବାବୁରେ ଉତ୍କଳ ମାଟିକୁ ଆସିଛନ୍ତି, ପୁରୀ ଧାମକୁ ଆସିଛନ୍ତି।
ଯାହା ହଉ, ଯାହା ହଉ, ଆମର କେଡ଼େ ଭାଗ୍ୟ।
ଅନେକ ବାର ବାବୁରେ ଜଗନ୍ନାଥଙ୍କୁ କ୍ଷତ ବିକ୍ଷତ କରିଛନ୍ତି, ଅନେକ ବାର ଜଗନ୍ନାଥଙ୍କୁ ନବା ପାଇଁ ଚିନ୍ତା କରିଛନ୍ତି। ହଁ, ହେଲେ ମହାପ୍ରଭୁଙ୍କର ଦୟା କରୁଣାରେ ଏ ଶ୍ରୀକ୍ଷେତ୍ର ଛାଡି ମହାପ୍ରଭୁ କୁଆଡେ ଯାଇନାହାନ୍ତି ରେ। ଯେଉଁ ମାଟିରେ ଜନ୍ମଗ୍ରହଣ କରିଛନ୍ତି ଭକ୍ତମାନେ, ଆପଣ ମାନଙ୍କର ଅଭିରାମ ପରମହଂସ, କରମଳା ମଠର ମହନ୍ତ, ଯାହାଙ୍କର ଏଇ କଣାସ ବ୍ଲକ ବାବୁରେ ଜିଲ୍ଲା ହଉଛି ପୁରୀ।
ପୁରୀ, ପୁରୀ।
ଲେଖିଲେ ଗୋଟିଏ ପଦ।
କଣ ଲେଖିଲେ?
ବାୟକ ହିସାବରେ ରଙ୍ଗିନୀ ରଙ୍ଗମଞ୍ଚରେ ପଦାର୍ପଣ କରିଛି ଯେତେବେଳେ, କର୍ତ୍ତବ୍ୟ ହଉଛି ମୃଦଙ୍ଗ ମାଧ୍ୟମରେ ଦିପଦ ଆଲୋଚନା କରିବା। ନା ନାଇଁ? ଅଭିରାମ ପରମହଂସ କହିଲେ, କଣ କହିଲେ? କହିଲେ, ବାଇ ମନ ବସି ତୁ ମୃଦଙ୍ଗ ବଜା।
କଣ କହିଲେ ଭାଇ ମନ ବସି?
ମୃଦଙ୍ଗ ବଜା।
କାଇଁ ପେଟେ ଗୁଣ୍ଡୁରି ଆଣ୍ଠେଇ ବଜେଇଲେ?
ନାଇଁ, ତାଙ୍କର କଣ ଡିଆସ ବାହାରି ଯିବ।
କଣ?
ହଁ, ମାନେ
ସୁଶାନ୍ତ ବାବୁ, ମୃଦଙ୍ଗକୁ ବସିକି ବାଦନ କରାଯାଏ, କାରଣ ମୃଦଙ୍ଗର ଭାବଟା ବାବୁରେ ବସିକି ବଜେଇଲେ ମିଳେ।
ବସିକି ବଜେଇଲେ ଲାଭ।
ଅଭିରାମ ପରମହଂସ କହିଲେ, ଆରେ ମୃଦଙ୍ଗର ନାଦ ଏ କର୍ଣ୍ଣରେ ବାଜିଲେ ଯମ ଯାତନାରୁ ଏ ପାଇବୁ ମଜା, ଭାଇ ମନ ହୋ ବସି ତୁ
ମୃଦଙ୍ଗର ନାଦ କର୍ଣ୍ଣରେ ବାଜିଲେ,
ମୃଦଙ୍ଗର ନାଦ କର୍ଣ୍ଣରେ ବାଜିଲେ,
ମୃଦଙ୍ଗର ନାଦ କର୍ଣ୍ଣରେ ବାଜିଲେ,
ମୃଦଙ୍ଗର ନାଦ କର୍ଣ୍ଣରେ ବାଜିଲେ,
ଯମ ଯାତନାରୁ ପାଇବୁ ମଜା, ଭାଇ ମନ ହୋ ବସି ମୃଦଙ୍ଗ ବଜା,
ଭାଇ ମନ ବସି।
ଅଭିରାମ ପରମହଂସ କହିଲେ, ବାଇ ମନ ହୋ ବସି ତୁ ମୃଦଙ୍ଗ ବଜା। ନା ନାଇଁ? ଯେଉଁ ଅଭିରାମ ପରମହଂସ, ହଁ, ବିରାଜିତ ଏଇ ଉତ୍କଳ ମାଟିର ବରଣ୍ୟ ପ୍ରତିଭା, ପୁରୀ ଜିଲ୍ଲାର ମଉଡମଣି।
ହଁ ହଁ
ନା ନାଇଁ? ସେଇ ଅଭିରାମ ପରମହଂସ କହିଲେ।
କଣ କହିଲେ?
ମୃଦଙ୍ଗର ନାଦ ଯେତେବେଳେ ବାବୁରେ କର୍ଣ୍ଣ ମାଧ୍ୟମରେ ପଡିବ, ଯମ ଯାତନା କହିଲେ ବାବୁରେ, ଯମ ଯୋଉ ଯାତନା ଦିଏ, ଆଉ ସେ ଯାତନା ବାବୁରେ ଲାଗିବ ନାହିଁ ରେ। ଅଭିରାମ ପରମହଂସ କାହିଁକି ଏ କଥା କହିଲେ?
କାହିଁକି?
ହଁ, ଆପଣ ମାନଙ୍କର ଗୌଡ଼ୀୟ କବି ଲେଖିଲେ ଗୋଟିଏ ପଦ।
କଣ?
କଣ କହିଲେ? କହିଲେ, ମୃଦଙ୍ଗ ବ୍ରହ୍ମ ରୂପେ ଲାବଣ୍ୟ ରସ ମାଧୁରୀ ସହସ୍ର ଗୁଣ ସମ୍ପୂର୍ଣ୍ଣ ମୃଦଙ୍ଗ।
ନମୋ ନମଃ। କହିଲେ ମୃଦଙ୍ଗ ହଉଛି ବାବୁରେ ବ୍ରହ୍ମ ରୂପେ ସିଏ। ମୃଦଙ୍ଗ କେଉଁ ବ୍ରହ୍ମ ନା ମୃଦଙ୍ଗ ହଉଛି ନାଦ ବ୍ରହ୍ମ।
ନାଦ ବ୍ରହ୍ମ।
ବାବୁରେ, ସଂସାର ମଧ୍ୟରେ ଅନେକ ବ୍ରହ୍ମ ବିରାଜିତ ହେଇଛନ୍ତି।
ଆଜ୍ଞା।
ହଁ ହଁ, ଅନ୍ନ ବ୍ରହ୍ମ, ଜଳ ବ୍ରହ୍ମ, ବାୟୁ ବ୍ରହ୍ମ, ଆକାଶ ବ୍ରହ୍ମ, ଦାରୁ ବ୍ରହ୍ମ, ନାଦ ବ୍ରହ୍ମ, ଏହିପରି ଭାବରେ ଅନେକ ବ୍ରହ୍ମ।
ତିନି, ଚାରି,
ହେଲେ ମୃଦଙ୍ଗ ହଉଛି ବାବୁରେ ନାଦ ବ୍ରହ୍ମ। ଆପଣ ଦେଖନ୍ତୁ, ମୃଦଙ୍ଗ ବଜାଉଥିବା ଲୋକ ମୃଦଙ୍ଗ ଦୁଇ ହାତରେ ପରିବେଷଣ କରି ଯେତେବେଳେ କାନଟି ଆପଣ ଏଇ ମଧ୍ୟ ଭାଗରେ ଦେବେ, ହଁ ହଁ, ମୃଦଙ୍ଗ ବାବୁରେ ଓମ୍ ଓମ୍ ବୋଲି ଚିତ୍କାର କରୁଥିବ। ହଁ ହଁ, ଖାଲି ମୃଦଙ୍ଗ ବ୍ରହ୍ମ କହିଲେ ହବନି, ମୃଦଙ୍ଗ ମଧ୍ୟରେ ବ୍ରହ୍ମକୁ ମଧ୍ୟ ରଖାଯାଇଛି।
ରଖାଯାଇଛି।
ବାବୁରେ, ଏଇ ମୃଦଙ୍ଗ ଯଦି ବ୍ରହ୍ମକୁ ଧାରଣ କରିନଥାନ୍ତା, ଏ ପୁରୀ ଜିଲ୍ଲାରେ ବିରାଜିତ ହେଇଥିବା ଜଗନ୍ନାଥ ମହାପ୍ରଭୁ, ଯାହାକୁ ଆପଣ ଦର୍ଶନ କରିବା ପାଇଁ ବଡ଼ ଦେଉଳ ଯାଉଛନ୍ତି, ସେ ଜଗନ୍ନାଥ ମହାପ୍ରଭୁ ଆଜି ନଥାନ୍ତେ ରେ। କାହିଁକି ଏ କଥା କହୁଛି ନା, ଟିକେ ଚାଲି ଯାଆନ୍ତୁ 450 ବର୍ଷ ପୂର୍ବକୁ, ଯେତେବେଳେ ମୟୂରଭଞ୍ଜର ରାଜା, ଖୋର୍ଦ୍ଧାଗଡ଼ର ରାଜା କହିଲେ, ମୟୂରଭଞ୍ଜ ରାଜା ହଉଛନ୍ତି ବଳଶାଳୀ, ତାକୁ ହରେଇବାକୁ ପଡିବ, ହେଲେ ମୋ ସେନା ସାମନ୍ତ ପାରିବେନି, କଣ କରାଯିବ ନା ମତେ ସାହାଯ୍ୟ ନେବାକୁ ପଡିବ। କାହାର ନା ପଶ୍ଚିମବଙ୍ଗରେ ମୁସଲମାନ ରାଜୁତି କରୁଥିବା ରାଜାଙ୍କର ସାହାଯ୍ୟ ନେବା ପାଇଁ ଖୋର୍ଦ୍ଧାଗଡ଼ର ରାଜା ସେଦିନ ସେନାପତିକୁ ପ୍ରେରିତ କଲେ ଆଜି ଉତ୍କଳ ବଙ୍ଗଦେଶକୁ। ଯେତେବେଳେ ସେନାପତି ଆଜି ବଙ୍ଗଦେଶକୁ ଗଲେ ସାହାଯ୍ୟ ମାଗିବା ଆଶାରେ, ହେଲେ ସେନାପତି ଆଜି କଲେ କଣ?
କଣ କଲେ?
ନା ବଙ୍ଗଦେଶର ରାଜା ମୁସଲମାନ ରାଜାଙ୍କର ଝିଅକୁ ଆଜ୍ଞା ପ୍ରେମ କରି ବସିଲେ। ଯେତେବେଳେ ପ୍ରେମ କରି ବସିଲେ ବାବୁରେ, ଆଉ ଉତ୍କଳ ଆସିବା ପାଇଁ ତାଙ୍କର ଇଚ୍ଛା ହେଲାନି। ମୁସଲମାନ ରାଜାଙ୍କର ଘର ଜ୍ୱାଇଁ ହେଇ ବାବୁରେ ଆଜି ରହିଲେ ଖୋର୍ଦ୍ଧାଗଡ଼ରୁ ଯାଇଥିବା ସେନାପତି।
ହେଲା କଣ?
ହେଲେ ଅନେକ ଦିନ ଯେତେବେଳେ ବିତିଗଲା, ମନରେ ବିତୃଷ୍ଣା ଭାବ ଆସିଲା। ମନ ମଧ୍ୟରେ ଚିନ୍ତା କଲେ, ବଙ୍ଗଦେଶରେ ମୋର କାମ ନାହିଁ, ଉତ୍କଳ ମଣି ଆଉ ଉତ୍କଳର ବରେଣ୍ୟ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ତାଙ୍କୁ ଛାଡ଼ିଦେଲେ ଜୀବନର କିଛି ମୂଲ୍ୟ ନାହିଁ ରେ। ଏଇ କଥାକୁ ଚିନ୍ତା କରି ସେଦିନ ବାବୁରେ ଘର ଜ୍ୱାଇଁ ହୋଇ ରହିଥିବା ଖୋର୍ଦ୍ଧାଗଡ଼ର ଆପଣମାନଙ୍କର ସେନାପତି ପୁଣି ଉତ୍କଳ ମାଟିକୁ ଫେରିଲେ। ନିଜ ଧର୍ମରେ ପରିବର୍ତ୍ତନ ହେବା ପାଇଁ ଚିନ୍ତା କଲେ। ହେଲେ ଓଡ଼ିଆ ମାଟି ତାଙ୍କୁ ଆଉ ସ୍ୱୀକୃତି ଦେଲାନି, ଗ୍ରହଣ କଲେନି। ଏଇ କ୍ରୋଧରେ ସେଦିନ ପୁନର୍ବାର ଫେରିଗଲେ ବଙ୍ଗଦେଶକୁ। ଏତେ ସାଇଲେଣ୍ଟ।
ମୂର୍ଛା ଗଲେଣି।
ଫ୍ୟାନଟା ଲଗାଅ ଭାଇ ଟିକେ। ସୁଶାନ୍ତ ବାବୁ, ଯେତେବେଳେ ପୁନର୍ବାର ଆଜି ଫେରିଗଲେ ମୁସଲମାନ ରାଜାଙ୍କ ସହିତ ମିଶି ବାବୁରେ ସେନା ସାମନ୍ତକୁ ଧରି ମନ ମଧ୍ୟରେ ଚିନ୍ତା କଲେ ଯେ ଉତ୍କଳ ମାଟିରେ ଜଗନ୍ନାଥ ବଡ଼ ଠାକୁର, ଯାହାଙ୍କ ପାଇଁ ଉତ୍କଳ ମାଟି ଗର୍ବ କରେ, ଯାହାଙ୍କ ପାଇଁ ଉତ୍କଳ ମାଟି ଆଜି ସର୍ବ ବିଶ୍ୱ ଦରବାରରେ ପରିଚିତ, ସେଇ ଜଗନ୍ନାଥଙ୍କୁ ମୁଁ ବଡ଼ ଦେଉଳରେ ରଖେଇ ଦେବିନି ରେ। ଏଇ କଥା ଚିନ୍ତା କରି ବାବୁରେ ଶହ ଶହ ମୁସଲମାନଙ୍କ ସହିତ ବାବୁରେ ଚାଲି ଆସିଲେ ଉତ୍କଳ ମାଟିକୁ। ଆଉ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ବଡ଼ ଦେଉଳରୁ ଘୋଷାଡ଼ି ଘୋଷାଡ଼ି ବାନ୍ଧି ବଡ଼ ଦାଣ୍ଡରେ ଚାଲି ଚାଲି ଗଲା ବେଳେ ଆପଣ ଯୋଉ ଗୀତଟି ଆଜି ଶୁଣୁଛନ୍ତି, ହଁ ହଁ, ଆପଣ ମାନଙ୍କର ବିଶ୍ୱ ଦରବାରରେ ପରିଚିତ ହେଇଥିବା ସେଇ ଗୀତ।
ଗୀତ?
ହଁ ହଁ, ଆକାଶ ପଡୁଛି ଖସି, ଫାଟି ଯାଏ ମାଟି, ମହୋଦଧି ବାହୁନୁଛି, ମଥା ପିଟି ପିଟି।
କୋଉ ଗୀତ?
ସମସ୍ତେ ଚାହିଁଛନ୍ତି, ହେଲେ କିଛି କରିପାରୁନାହାନ୍ତି। ହାତୀ ପିଠିରେ ଦଉଡ଼ି ବନ୍ଧା ହେଇଛି, ଜଗନ୍ନାଥ ବଡ଼ ଦେଉଳରୁ ବାହାରି ଆଜି ବଡ଼ ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ଯାଉଛନ୍ତି। ହଁ ହଁ, କୋଟି କୋଟି ଓଡ଼ିଆ ମାନଙ୍କର ପ୍ରାଣସ୍ପନ୍ଦନ ଆଜି କାନ୍ଦୁଛି। ଚାରି ଗୋଟି ମେଘଙ୍କର ବିକଳ ରଡ଼ି ଲାଗେ ମହା ପ୍ରଳୟ କି ଆସୁଛି
ମାଳି,
ଭକତ ନେହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ
ସିଏ ମୋର
ମାଣିକ ପେଡ଼ି।
ତାକୁ ନ ଦେଖିଲେ
ଫୁଟିଯିବ ଆମ
ଘେନି ନେତ୍ର। ଇଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ବଡ଼ଦାଣ୍ଡରେ ଘୋଷଣା ହେଇଯାଉଛନ୍ତି ଜଗନ୍ନାଥ। ଗୋଟିଏ ମୃଦଙ୍ଗକୁ କାନ୍ଧରେ ପକେଇଛି ଆଜି ବିଶର ମହାନ୍ତି ଉତ୍କଳ ମାଟିର ଦେଖ ଭକ୍ତ। ଜଗନ୍ନାଥ ଘୋଷଣା ହେଇ ହେଇ ଯାଉଛନ୍ତି। ବଙ୍ଗଦେଶର ଗଙ୍ଗା ନଦୀ କୂଳରେ ଜଗନ୍ନାଥ ପୋଡ଼ା ହେଲେ। ଅପୋଡ଼ା ନାଭି ବ୍ରହ୍ମକୁ ସେଦିନ ମୃଦଙ୍ଗକୁ ଭାଙ୍ଗି ବିଶର ମହାନ୍ତି ବ୍ରହ୍ମକୁ ଆଜି ସ୍ଥାପନ କଲା ମୃଦଙ୍ଗ ମାଧ୍ୟମରେ। ଆଉ ଗଙ୍ଗା କୂଳରେ ଚାଲି ଚାଲି ଆସିବା ପରେ ଉତ୍କଳ ମାଟିର ଜଗତସିଂହପୁର ଜିଲ୍ଲା ମହାବୀର ଆଶ୍ରମରେ ରହିଲା। କିଛି ଦିନ ପରେ ଖୋର୍ଦ୍ଧାଗଡ଼ର ଭୋଇବଂଶର ରାଜା ଯେତେବେଳେ ଯାଇଲେ ଜଗନ୍ନାଥଙ୍କର ବ୍ରହ୍ମ ଅଛି, ସେଦିନ ବାବୁରେ ଜଗନ୍ନାଥକୁ ନବକଳେବର କଲେ। ଜଗନ୍ନାଥ ପବିତ୍ରମୟ ଦରବାରରେ ଦେଖନ୍ତୁ, ଏଇ ମୃଦଙ୍ଗ ମଧ୍ୟରେ ଧାରଣ କରିଥିଲେ ବ୍ରହ୍ମକୁ। ତାଙ୍କରି ବାବୁରେ ଏ ମୃଦଙ୍ଗ ହଉଛି ଧନ୍ୟ, ଆମେ ହେଉଛି ଧନ୍ୟ ନା ନାଇଁ? ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଢ଼ି ସେ ଖୁଦ, ସେଇ ଖୁଦ ହେଇଯାଏ
ଅଭଡ଼ା ମହାପ୍ରସାଦ। ଚାରି ଗୋଟି ମେଘଙ୍କର ବିକଳ
ଧରି
ସତେ ପ୍ରୟତି ଆସୁଛି ମାଡ଼ି।
ଆସୁରେ କଳା ପାହାଡ଼ ହଜାରେ ଥର, ଥିବ ଏ ଶ୍ରୀମନ୍ଦିର ସିଂହ ଦୁଆର, ଉଡୁଥିବ ଏହି ପତିତ ପାବନ ମହାନେତା। ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ।